ମହୋଦୟ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ, ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ସୋରଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ, ମାନ୍ୟବର ବିଧାୟିକା ଆସ୍କା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟା, ମାନ୍ୟବର ଖଲିକୋଟର ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମହୋଦୟା ଏବଂ କବିସୂର୍ଯ୍ୟନଗରର ମାନ୍ୟବର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟା, ଜିଲ୍ଲାପାଳ ମହୋଦୟ, ଆମର PD DRDA ମହୋଦୟ, ଉପସ୍ଥିତ ସମସ୍ତ ସରକାରୀ ବରେଣ୍ୟ ପଦାଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ କଳାପ୍ରେମୀ ଭାଇ ଓ ଭଉଣୀମାନେ, ଆଜିର ଏ ସନ୍ଧ୍ୟାରେ ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ। ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଏଇ ଛତ୍ରପୁର ଲୋକକଳା ମହୋତ୍ସବ। ଏଇଥିରେ ଗୋଟିଏ ଆମର ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ, ତାମ୍ପରା ଯେଉଁଟାକି ଏକ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର ହେବାକୁ ଯାଉଛି, ତାରି ନାମରେ ନାମିତ ଗୋଟିଏ ସନ୍ଧ୍ୟା, ସାଂସ୍କୃତିକ ସନ୍ଧ୍ୟା ଉତ୍ସର୍ଗୀକୃତ ହେବ। ଆଜି ଛତ୍ରପୁରର ସୌନ୍ଦର୍ଯ୍ୟକରଣ ହେଇଛି ଗତକାଲି। ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ, ପର୍ଯ୍ୟଟନର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଜି ଆରମ୍ଭ ହେଇଛି, ଆଜି ଗଞ୍ଜାମ ଜିଲ୍ଲାରେ ଏହି ମହୋତ୍ସବରୁ ମହୋତ୍ସବର ଧାରା ଆରମ୍ଭ ହେଇଛି। ଗୋପାଳପୁର ମହୋତ୍ସବ ଏଇ ମାସ 24 ତାରିଖରୁ ଅନୁଷ୍ଠିତ ହେବ। ଏହାପରେ ଆସ୍କାରେ ମଧ୍ୟ ଗୋଟିଏ ମହୋତ୍ସବ ଅନୁଷ୍ଠିତ ହେବ। ଆଜି ଛତ୍ରପୁର ମାଟି ଧନ୍ୟ ହୋଇଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ଶ୍ରଦ୍ଧେୟ ବରେଣ୍ୟ ବିଧାୟକ ବିଧାୟିକା ବୃନ୍ଦ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆଶା କରିବା ଆଗାମୀ 5 ଦିନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଉପଭୋଗ ଏବଂ ମନୋରଞ୍ଜନ ପୂର୍ବକ ମନୋରଞ୍ଜନର ସନ୍ଧ୍ୟା ହେବ। ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେବେ।